ଯାଇଛି ଚାଳ ଘର। ପଲିଥିନ୍ ବାନ୍ଧି ଦୟନୀୟ ଅବସ୍ଥାରେ ରହୁଛନ୍ତି ଚାରି ପ୍ରାଣୀ। ଯାଜପୁରର ବଡ଼ଚଣା ବ୍ଲକ ମଙ୍ଗରାଜପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ନୁଆଣିଆ ଚାଳଘର ଉପରେ ପଡ଼ି ରହିଛି ପଲିଥିନ୍, ଆଉ ପଲିଥିନ୍ ତଳେ ରହୁଛନ୍ତି ପ୍ରମୋଦ ସାମଲ, ତାଙ୍କ ରୋଗିଣା ପତ୍ନୀ ଓ ଦୁଇ ଝିଅ। ପ୍ରମୋଦ ହେଉଛନ୍ତି ପେଶାରେ ଜଣେ ଶ୍ରମିକ। ତାଙ୍କର ସ୍ୱଳ୍ପ ରୋଜଗାରରେ ପତ୍ନୀଙ୍କ ଔଷଧ ଖର୍ଚ୍ଚ ସାଙ୍ଗକୁ କଷ୍ଟେ ମଷ୍ଟେ ଚଳାଇ ନେଉଛନ୍ତି ପରିବାର। ହେଲେ ଘର ଖଣ୍ଡେ ତିଆରି ପାଇଁ ନାହିଁ ଶକ୍ତି କି ସାମର୍ଥ୍ୟ।
ମୋର ମୁଣ୍ଡ ଖଣ୍ଡେ ଗେଞ୍ଜିବା ପାଇଁ ଘର ନାହିଁ। ତେଣୁ ବର୍ଷା ଦିନେ ବଡ଼ ସମସ୍ୟା ଦେଖାଦେଉଛି। ପାଣିରେ ଘର ଚୁଲିରେ ପାଣି ପଶିଯାଉଛି, ରୋଷେଇବାସ ହେଇପାରୁନି, ଖାଇବା ପାଇଁ ବରଂ ବହୁତ ଅସୁବିଧା। ମୁଣ୍ଡ ଗେଞ୍ଜିବାକୁ ଜାଗା ନାହିଁ। ସେଦିନ ବର୍ଷା ହେଲେ ବି ଆମେ ରାତି ଯାକ ସ୍ୱାମୀ ସ୍ତ୍ରୀ ଛୁଆ ପିଲା ଧରିକି ଭୋକ ଉପାସରେ ରହୁଛୁ।
ବର୍ଷା ହେଉଛି, ମୁଁ ପାଲ ଖଣ୍ଡେ ପକାଇବାକୁ କିଏ ନାହିଁ। କେତେ ଆଡ଼େ ଧୌଡ଼ି ଧରିକି କଲେଜ ଗଲି, ତା କତି ଗଲି, କେତେ ଆଡ଼େ ମୁଁ ଧୌଡ଼ୁଛି, ଖୁବ୍ ଧୌଡ଼ି ଧୌଡ଼ିକି ଆଉ କିଛି ହେଲା, ମୁଁ ଘରେ ବସିଲି। ମୁଁ ଗଲା, ମୁଁ ଯାଇପାରିବିନି, ଆଉ କେତେ ଯିବି? ସମସ୍ତେ କହୁଛନ୍ତି ହଁ ହେଇଯିବ ହେଇଯିବ, କିଛି କୁଆଡ଼େ ହେଉନି।
ପ୍ରମୋଦଙ୍କ କହିବା ଅନୁଯାୟୀ ଘର ଖଣ୍ଡିଏ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି ଏବଂ ଘରଟି ଭଙ୍ଗା ଅବସ୍ଥାରେ ରହିଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏନେଇ ଆମେ ସ୍ଥାନୀୟ ସରପଞ୍ଚ ଓ ବିଧାୟକଙ୍କ ଦୃଷ୍ଟିଗୋଚର କରିବାରୁ ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ।
ସିଏ ଖଟି ଖାଟିକିଣି ତାର ଗେଟି ବାଡ଼େଇ ମଜୁରୀ ମାଗି ମାଗି ଯାଉଛି ଚଳୁଛି। ସିଏ ଦୁଃଖରେ ପଡ଼ିଛି। ତାକୁ ଗରିବ ଲୋକ, ରାଜ୍ୟ ସରକାର ଯଦି ଘର ଖଣ୍ଡେ ଆଉ ତା ସ୍ତ୍ରୀର ଛେଉ ରୋଗ ମାଡ଼ି ଯାଉଛି, ତାକୁ ଯଦି ହେଉଛି ସାହାଯ୍ୟ କିଛି କରିବେ, ସିଏ ଉପକୃତ ହେବ ଆଉ।
ସେ ଜଣେ ପ୍ରକୃତରେ ବାସଚ୍ୟୁତ ହେଇକିରି ଅଛନ୍ତି, ଘର ନାହିଁ, ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛନ୍ତି। ଭାବୁଛି ସେ ସଂକ୍ରାନ୍ତରେ ଅନୁସନ୍ଧାନ କରିବେ। ଅନୁସନ୍ଧାନ କଲା ପରେ ସିଏ ଯଦି ପୂର୍ବରୁ ଘର ନ ପାଇଥିବେ, ଘର ନାହିଁ ତାଙ୍କର, ସେଇଭଳିଆ ସ୍ଥିତିରେ ଥିଲେ ନିଶ୍ଚିତ ଭାବରେ ତାଙ୍କୁ ପକ୍କା ଘର ଯୋଗାଇ ଦିଆଯିବ।
ତେବେ ସରକାର ଓ ପ୍ରଶାସନ ଯଦି ପ୍ରମୋଦଙ୍କ ଗୁହାରି ଶୁଣନ୍ତେ ଓ ତାଙ୍କୁ କୌଣସି ଯୋଜନାରେ ଘର ଖଣ୍ଡିଏ ମିଳନ୍ତା, ତାହେଲେ ଚାରି ପ୍ରାଣୀ ସୁରକ୍ଷିତରେ ରହିପାରନ୍ତେ। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।